ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀମାନେ ନିଜର ଦାବି ପୂରଣ କରିବା ପାଇଁ ବିରାଟ ବଡ଼ ଆନ୍ଦୋଳନ କରିଛନ୍ତି। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରକୃତ ହିତାଧିକାରୀ କିଏ, ପ୍ରକୃତ ପ୍ରାପ୍ତବୟସ୍କ କିଏ, ପ୍ରକୃତ ଲୋକ ସଂଖ୍ୟା କେତେ ଆପଣଙ୍କର କେନ୍ଦ୍ରାଧୀନରେ ଅଛନ୍ତି, ତାକୁ ମଧ୍ୟ ଆପଣ ସହଯୋଗ କଲେ। ଜେ ପରେ ଆସିଲା ଆପଣଙ୍କର କେ। କେ କଣ ହେଲା ନା, କେ ହେଲା ଆପଣଙ୍କର କୁନି କ୍ୟାଲେଣ୍ଡର। କୁନି କ୍ୟାଲେଣ୍ଡର ମାଧ୍ୟମରେ ଆପଣ କଣ କଲେ ନା, ଜନ୍ମରୁ 2 ବର୍ଷ 11 ମାସ ପର୍ଯ୍ୟନ୍ତ, ମୋ ପାଖରେ ଯାହା ତଥ୍ୟ ଅଛି, ଜନ୍ମରୁ 2 ବର୍ଷ 11 ମାସ ପର୍ଯ୍ୟନ୍ତ ଶିଶୁକୁ ତାଙ୍କ ଗାର୍ଡିଆନ ମାଧ୍ୟମରେ, ତାଙ୍କ ଅଭିଭାବକ ମାଧ୍ୟମରେ କୁନି କ୍ୟାଲେଣ୍ଡର ଦେଖାଇ ତାଙ୍କୁ ଉପଯୁକ୍ତ ଶିକ୍ଷା ଦେବା, ଇଏ ହେଉଛି ମଧ୍ୟ ଆପଣମାନଙ୍କର ଗୋଟାଏ ପ୍ରକାର ଦୋଷ। କେ ପରେ ଆସିଲା ଏଲ୍। ଏଲ୍ କଣ କଲେ ନା, ଏଲ୍ ଆପଣମାନେ ଲାକ୍ଟାଣ୍ଟିଂ ମଦର ଚିକିତ୍ସା ମଧ୍ୟ କଲେ। ତାକୁ ମଧ୍ୟ ସରକାର ଆପଣଙ୍କ ଉପରେ ଲଦିଦେଲେ, ଯାହାଦ୍ୱାରା କି ଆପଣ ସେଥିରେ ମଧ୍ୟ ନିର୍ଯାତିତ ହେଉଛନ୍ତି। ସେ ମଧ୍ୟ ଗୋଟାଏ ଦୋଷ। ଏମ୍ ରେ ଦୁଇଟି ଷଣ୍ଢ ଏମ୍ ରେ ଯୋଗାଯୋଗ ହେଇଛନ୍ତି। କିଏ? ଗୋଟିଏ କେନ୍ଦ୍ର, ଗୋଟିଏ ରାଜ୍ୟ। ଏମ୍ ରେ ଆସିଲା କଣ ନା ଆପଣଙ୍କର ମମତା ଯୋଜନା, ଆଉ ଗୋଟିଏ ହେଲା ମାତୃବନ୍ଦନା। ମମତା ଯୋଜନା ହେଲା ରାଜ୍ୟ ସରକାରଙ୍କର, ରାଜ୍ୟ ସରକାର ଗୋଟାଏ ଷଣ୍ଢ। ମାତୃବନ୍ଦନା ହେଲା କେନ୍ଦ୍ର ସରକାରଙ୍କର, ଇଏ କେନ୍ଦ୍ର ସରକାର ଗୋଟାଏ ଷଣ୍ଢ। ତେଣୁ ଦି ଷଣ୍ଢ ଯେତେବେଳେ ଲଢ଼ାଲଢ଼ି ଲାଗୁଛନ୍ତି, ଆମର ବା ଉପାୟ କଣ? ତେଣୁ ଇଏ ଗଲା ଏମ୍। ଏମ୍ ପରେ ଆସିଲା ଆପଣଙ୍କର ଏନ୍। ଏନ୍ ହେଲା ଆପଣଙ୍କର ନ୍ୟୁଟ୍ରିସନ ପ୍ରୋଗ୍ରାମ। ନ୍ୟୁଟ୍ରିସନ ପ୍ରୋଗ୍ରାମରେ ମଧ୍ୟ ଆପଣମାନେ ପ୍ରମୁଖ ଭୂମିକା ଗ୍ରହଣ କଲେ, ସିଏ ମଧ୍ୟ ଆପଣମାନଙ୍କର ଗୋଟାଏ ଦୋଷ। ଓ ଆସିଲା ଆପଣଙ୍କର କଣ ନା ଓଜନ ଦିବସ। ଓଜନ ଦିବସ, ଓଜନ ଦିବସ ଗୋଟେ ପାଳନ କରୁଛନ୍ତି କେନ୍ଦ୍ରରେ, ଯୋଉଟାକି ସେ ଓଜନ ଦିବସ ପାଳନ କରି ଆପଣ ଚିଠା ଦଉଛନ୍ତି ରାଜ୍ୟକୁ, କେନ୍ଦ୍ରକୁ।
ହଉ, ଆସ ଆଉ।
ଟିରେ ଆସିଲା ଆପଣଙ୍କର ପଲ୍ସ ପୋଲିଓ।
ଏବେ ପଳେଇବ ଘରକୁ?
ଯୋଉଥିରେ ମଧ୍ୟ ଆପଣମାନେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ପଲ୍ସ ପୋଲିଓରେ ସେଥିରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ଯୋଉଥିରେ କି ରାଜ୍ୟ ସରକାର ଆଜି ଆମ କହୁଛନ୍ତି କଣ ନା, ଆମ ରାଜ୍ୟ ପୋଲିଓ ମୁକ୍ତ।
ଖାଇକି ପଳେଇବ?
ଆପଣମାନେ ଏହି ଆନ୍ଦୋଳନକୁ ଦେଖି ନିଶ୍ଚିତ ରୂପେ ବୁଝିପାରୁଥିବେ, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କର୍ମୀଙ୍କର ସବୁ ଦାବିକୁ ପୂରଣ କରିବେ ସରକାର। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ।